ତାଳାବନ୍ଦୀ ଯୋଗୁଁ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଆରମ୍ଭ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଘୋଡ଼ାବନ୍ଧ ଗ୍ରାମ ପଞ୍ଚାୟତର ଘୋଡ଼ାବନ୍ଧ ଗ୍ରାମରେ ପ୍ରାୟ 1500 ଲୋକ ବସବାସ କରୁଥିବା ବେଳେ ସେଥିମଧ୍ୟରୁ ଦୁଇ ଗୋଟି ପ୍ରାଥମିକ ବିଦ୍ୟାଳୟ ଅଛି। କରୋନା ମହାମାରୀ ଯୋଗୁଁ ତାଳାବନ୍ଦୀ ହୋଇଥିବାରୁ ସ୍କୁଲ ମଧ୍ୟ ବନ୍ଦ ହୋଇଗଲା। ଫଳରେ ଶିକ୍ଷା ଉପରେ ବିଶେଷ ପ୍ରଭାବ ପଡ଼ିଆସୁଛି। ପ୍ରାଥମିକ ବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନେ ଶିକ୍ଷାଦାନଠାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଗରିବ ନିରୀହ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଉପରେ ଟ୍ୟୁସନ୍ ମଧ୍ୟ କରିବାର ସାମର୍ଥ୍ୟ ନଥିବା ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ଖେଳକୁଦରେ ଲିପ୍ତ ହେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଗ୍ରାମର ପ୍ରାୟ 40ରୁ 50 ଜଣ ପିଲାଙ୍କର ଶିକ୍ଷା ଅଭାବରୁ ଭବିଷ୍ୟତ ନଷ୍ଟ ହେଉଛି। ଅଭିଭାବକମାନେ ପିଲାମାନଙ୍କ ଶିକ୍ଷା ପ୍ରତି ଚିନ୍ତାଗ୍ରସ୍ତ ରହୁଛନ୍ତି। ଏହି ସମୟରେ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ଓଡ଼ିଶା ଶ୍ରମଜୀବୀ ମଞ୍ଚ ତଥା ଦିଲ୍ଲୀର ଆତ୍ମଶକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ତରଫରୁ ଏକ ପଦକ୍ଷେପ ନିଆଯାଇଥିଲା। ଏଥିରେ ନାଗରିକ ବିକାଶ ସଂଗଠନ ନର୍ଲା ବ୍ଲକ ସଂଯୋଜକ ବାବୁଲାଲ ତାଣ୍ଡି ଓ ପଞ୍ଚାୟତ ସ୍ତରର କର୍ମକର୍ତ୍ତା ସନ୍ତୋଷ ବାରିକଙ୍କ ମାଧ୍ୟମରେ ଗ୍ରାମରେ ଶିକ୍ଷାଦାନ ପାଇଁ ଏକ ବୈଠକ ଅନୁଷ୍ଠିତ କରାଗଲା। ଉକ୍ତ ସଭାରେ ଛାତ୍ରଛାତ୍ରୀମାନଙ୍କର ପିତାମାତା ଉପସ୍ଥିତ ରହିବା ସହ ଗ୍ରାମର ଭଦ୍ରବ୍ୟକ୍ତି, ଉଚ୍ଚଶିକ୍ଷିତ ଯୁବକମାନଙ୍କୁ ନେଇ ଉକ୍ତ ବୈଠକରେ ଶିକ୍ଷା ସମ୍ବନ୍ଧରେ ଆଲୋଚନା କରିଥିଲେ। ଶିକ୍ଷାଦାନ କରିବା ପାଇଁ ସ୍ୱେଚ୍ଛାସେବୀ ଚୟନ କରିବା, ପାଠ ପଢ଼ାଇବା ପାଇଁ ସ୍ଥାନ ଚୟନ କରିବା ଓ ପ୍ରତି ସ୍ୱେଚ୍ଛାସେବୀ ଶିକ୍ଷକ ଅଧୀନରେ 15ରୁ 20 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିବେ ବୋଲି ନିଷ୍ପତ୍ତି ନିଆଗଲା। ଉକ୍ତ କେନ୍ଦ୍ରର ନାମ ମୋ ଚାଟଶାଳୀ ଶିକ୍ଷା କେନ୍ଦ୍ରରେ ନାମିତ କରାଗଲା। କୋଭିଡ ନିୟମକୁ ମାନି ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି, ଯାହାଫଳରେ ଘୋଡ଼ାବନ୍ଧ ଗ୍ରାମରେ ଛାତ୍ରଛାତ୍ରୀ, ଅଭିଭାବକ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ଏହି ମୋ ଚାଟଶାଳୀ କାର୍ଯ୍ୟକ୍ରମଟି ନର୍ଲା ବ୍ଲକର 26ଟି ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ 14ଟି ଗ୍ରାମ ପଞ୍ଚାୟତ ଯଥା ଭାନପୁର, ଘୋଡ଼ାବନ୍ଧ, ବାଗପୁର, ନର୍ଲା, ଗିଗିନା, ରୁପ୍ରା, ରାକ୍ସି, ସରିଆଁ, ଗାଡ଼େବନ୍ଧ, ଉଲିକୁପା, ଟକର୍ଲା, ସର୍ଗିଗୁଡ଼ା ଆଦି ପଞ୍ଚାୟତରେ ଚାଲୁ ରହୁଛି ବୋଲି ନାଗରିକ ବିକାଶ ସଂଗଠନର ବ୍ଲକ ସଂଯୋଜକ ଶ୍ରୀ ତାଣ୍ଡି ପରିପ୍ରକାଶ କରିଛନ୍ତି। ଏହି ମୋ ଚାଟଶାଳୀ କାର୍ଯ୍ୟକ୍ରମ ଆରମ୍ଭ କରିବା ଦ୍ୱାରା ପ୍ରଥମରୁ ପଞ୍ଚମ ଶ୍ରେଣୀର ବିଷୟବସ୍ତୁ ଗଣିତ ଓ ଓଡ଼ିଆରେ ଗୁଣାତ୍ମକ ଶିକ୍ଷାର ଉନ୍ନତି ହେଉଅଛି। ଏହି ଚାଟଶାଳୀ କେନ୍ଦ୍ରରେ ବିଭିନ୍ନ ଅଂଶୀଦାରମାନଙ୍କୁ ସାମିଲ କରାଯାଇଥିଲା, ଯଥା ୱାର୍ଡ ମେମ୍ବର, ସ୍ୱୟଂ ସହାୟିକା ଗୋଷ୍ଠୀ, ANM, ଆଶାକର୍ମୀ। ସେମାନଙ୍କଠାରୁ ଚାଟଶାଳୀ ବ୍ୟାନର, ମାସ୍କ, ସାନିଟାଇଜର, କଳାପଟା, ଉଜ୍ଜ୍ୱଳ ବହି ତଥା ସଂଗଠନ ସଭ୍ୟସଭ୍ୟାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମ ପରିଚାଳନା ହେଉଅଛି।
ମୋ ନାଁ ଅଶ୍ୱିନୀ ମାଝୀ। ମୁଁ ସ୍ୱେଚ୍ଛାସେବୀ ହିସାବରେ ନାଗରିକ ବିକାଶ ସଂଗଠନରେ କାର୍ଯ୍ୟ କରୁଛି।
ମୋ ଚାଟଶାଳୀ କାର୍ଯ୍ୟକ୍ରମ ଉପରେ କିଛି ଜାଣିଛ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପିଲାମାନଙ୍କର ଯେଉଁ ଶିକ୍ଷାକୁ ନିମ୍ନରୁ ଉଚ୍ଚ ସ୍ତରକୁ ନେବା ହେଉଛି ତାର ପ୍ରଧାନ ଲକ୍ଷ୍ୟ।
କେତେ ଦିନ ହେଲା ଆପଣ କାମ କରୁଛନ୍ତି?
ଦୈତାରୀ ମାଝୀ ଆଉ ମୋ ଚାଟଶାଳୀ ଆମ ଘୋଡ଼ାବନ୍ଧ ଗ୍ରାମର ଭଲେଣ୍ଟିୟର ଅଟେ। ଆଉ
ମୋ ଚାଟଶାଳୀ ଆପଣଙ୍କୁ କେବେ ପଦବୀରେ ଦେବେ?
ଏଇଟା ଫେବୃଆରୀ 25ରୁ ଆରମ୍ଭ ହେବ।
ଆପଣ କେତେ ଟଙ୍କା ଦରମା ଦେବ ବୋଲି କହିଥିଲେ?
ଦରମା ତ ସେମିତି କହିନାହାନ୍ତି, ଖାଲି କହିଲେ ଏଇଟା 100 ଦିନ ପାଇଁ ପାଠ ପଢ଼ାଇବା ପାଇଁ, କାହିଁକିନା ଇଏ ମହାମାରୀ ଯେତେବେଳେ ଷ୍ଟାର୍ଟ ହେଲା ତ ସ୍କୁଲ ଗୁଡ଼ାକ ସବୁ ବନ୍ଦ ହେଇଯାଇଥିଲା। ତ ଆସି ମିଟିଂ କଲେ ଆମ ଗାଁରେ ସମସ୍ତ ସ୍ୱେଚ୍ଛାସେବୀ ଗ୍ରାମ।
ମୋ ନାଁ ହେଲା ବାବୁଲାଲ ତାଣ୍ଡି ଆଉ ମୁଁ ନାଗରିକ ବିକାଶ ସଂଯୋଗ ସଂଗଠନର ନର୍ଲା ବ୍ଲକର ସଂଯୋଜକ।
ମୋ ଚାଟଶାଳୀ କାର୍ଯ୍ୟକ୍ରମ ଉପରେ କିଛି କହିବେ କି ସାର୍?
ହଁ, କିଛି କହିବି। ଆଉ ଏଇ ମୋ ଚାଟଶାଳୀ ଓପନ୍ ହେବାର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେତେବେଳେ କୋଭିଡ଼-19 ସମୟରେ ତାଲାବନ୍ଦୀ ହେଇଗଲା, ଏ ତାଲାବନ୍ଦୀ ସମୟରେ ସରକାର ମଧ୍ୟ ହାତ ଟେକିଦେଲେ ଏବଂ ବିଭିନ୍ନ ଅଫିସର ମାମଲାରେ ମଧ୍ୟ ହାତ ଟେକିଦେଲେ, ଯଦ୍ୱାରା କି ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ ସେମାନଙ୍କର ଅବନତି ଘଟିଗଲା। ପିଲାମାନେ ବାଟି ଖେଳିଗଲେ, ତାସ ଖେଳିଗଲେ, ଗାଈ ଚରିଗଲେ, ଗଛ ଚଢ଼ିଗଲେ, ବିଭିନ୍ନ ପ୍ରକାର ସେମାନଙ୍କର ପାଠପଢ଼ାରେ ତାଲାବନ୍ଦୀ ହେଇଗଲା।
କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।